ତା ନା ସାପ ସାପ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ରଜ, ପହିଲି ରଜ। ଆଉ ଆସିକି ଦେଖ କେତେଟା ବେଳ ହେଲାଣି, କେତେ ହେଲାଣି? 11ଟା ବାଜିବାକୁ ଆଉ 15-20 ମିନିଟ୍ ଅଛି, କିନ୍ତୁ ଘର କାମ ଏଯାଏଁ ସରିନି। ଆଉ ପୁଅ କହିଲା, ମା, ତୁ ବ୍ଲଗ୍ଟା ଆରମ୍ଭ କରୁଛ କର ନା, ମୁଁ ପଳେଇମି ଯାଉଛି ବୁଲିବାକୁ। ଡ୍ରେସ୍ ପିନ୍ଧି ସାରିଲାଣି, ମୁଁ ପିଠା କରୁଛି, ତରକାରୀ ହେଇସାରିଲାଣି। ଆଉ ଆଇନ ଦେଖା, ତୋ ପୁଅ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଏଇ କେମିତି ଲାଗୁଛି ତୋ ଡ୍ରେସ୍ଟା? ତାକୁ ନାଇଁ କହ। କଜି ପଇଲା କୁଆଡ଼େ? କହିଦେ ହାପି ରଜ ସମସ୍ତଙ୍କୁ।
ହାପି ରଜ।
କଳା କଳା ତାର କଳା ସାର୍ଟ। ହଁ।
ଏମିତି କଲେ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଆଜ୍ଞା, ଏମିତି କଲେ ଭଲ ଲାଗୁଛି, ଏମିତି କଲେ ଭଲ ଲାଗୁଛି। ଦେଇଦେଲା ପୁରା ଜାକି ଯାଉଛି ବେକରେ। ଚେନ୍ଟା ପକେଇଲୁନି। ଆଉ ପିଠା କାଟିମି। ସମସ୍ତେ ଚକୁଳି ପିଠା ସକାଳେ କରିଥିନି, ଖାଇଛନ୍ତି। ଆଉ କେକ୍ ପିଠା ଖାଇବୁ ନା ଯୋଉ ସିଝା ପିଠା ଖାଇବୁ?
କେକ୍ ପିଠା।
କେକ୍ ପିଠା।
ମା, ଏବେ ତୁ କି କି ପିଠା କଲୁ କି?
କି କି ପିଠା?
ହଁ।
କାଟି ମେଲା ଦେଖିବୁ କି ପିଠା। ସିଝା ପିଠା, ପୋଡ଼ ପିଠା କାଲି ପଡ଼ିଥିଲି, ଆଉ କେକ୍ ପିଠା ତୁ କହିଲୁ ସକାଳେ, ତୋ ପାଇଁ କରିଛି। ଚକୁଳି ପିଠା ତ ଖାଇସାରିଲଣି, ପୁଣି ପଚାରୁଛୁ କି କି ପିଠା? ଖାଇଲେ ଜାଣିବୁ ନା। ତାହେଲେ ମୁଁ କାଟିଦେଇ ପିଠା ଖାଇଦେବୁ ଖଣ୍ଡେ। ସେ ପୋଡ଼ ପିଠାଟା ଟିକେ ଚାଖିବୁ କେମିତି ହେଇଛି।
ଆସ ଦେଖିବା ମୋ ମା କି କି ପିଠା କାଟୁଛି। କି ପିଠା ନା, ମୁଁ ଜାଣିଛି ଏଇଟା କେକ୍ ପିଠା ବା।
ଏଇଟା ସିଝା ପିଠା, ଆଉ ଏଟା କେକ୍ ପିଠା, ସେଟା ତ ପୋଡ଼ ପିଠା। ଆଉ କୋଉ ପିଠାଟା ଖାଇବୁ?
ସବୁ ଯାକ ପିଠା ଖାଇବି।
ଭଲ ହେଇଛି। ଆମ ବୋଉ ପିଲା ଅଳତା ଲଗେଇ ଦଉଛନ୍ତି। ସବୁ ନିଜେ ରଜ ଆସିକି ଅଧା ବେଳ ହେଲାଣି, ସଜ ହେଇନାହାନ୍ତି, କିଛି ନାହିଁ, ଆସିଛନ୍ତି ଅଳତା ଲଗେଇଦେବା ପାଇଁ।
ଜଡ଼ି।
କେହି ଶାଶୁ ମାନେ ଲଗେଇ ନାହାନ୍ତି ଆଉ ନଣନ୍ଦ ମାନେ ଲଗେଇ ନାହାନ୍ତି।
ଆଉ ବୋଉ ନା, ଆଜି ବୋଉ ମାନେ ସଜ ହୁଅନ୍ତି ନା ଶାଶୁ ମାନେ ସଜ
ହେବେ? କାହା ପାଇଁ ଶାଶୁ ଶ୍ୱଶୁର ହେଲେ ଯାଇକି ସମସ୍ତେ ବଡ ବଡ ଲୋକ ହେଲେ, ତାପରେ ଯାଇକି ଆମେ ଛୋଟ ଛୋଟ ପିଲା।
ଯାଇନି।
ଆଉ ଜଣେ ଠେକା ମିଳିଛି, ଆଉ ତାର ସିଏ ସଜ ହେଇକି ଯିବ।
ଆଙ୍କୁ ଟିକେ ଭଲସେ ଦେଖା ଦେଖ ନା।
ହସଦେ ହସଦେ।
ଠେକା ମିଳିଛି। ରଜ ପିଠା ଆମର ଆଜି ସିଝା ପିଠା, ପୋଡ ପିଠା ଆଉ କେକ୍ ପିଠା।
ମୋର ଅଳତା ଲଗେଇବାରେ ମୁଁ ବ୍ୟସ୍ତ ଅଛି।
ଏବଂ ଚାକିରିଟା ବା।
ମତେ ପୁଅ ଡାକିଛି।
ତାଙ୍କ ଚାକିରି ହଉଛି ଅଳତା ଲଗେଇବେ ନା।
ଚାକିରି ଅଳତା ଲଗା।
ଏ ନିଅର ପିଠା ଖାନି କାହାକୁ ଡାକୁଛ? ବୋଉ ଖଦ୍ରିକି ଆଣିଲୁ।
ମଣା ପିଠାରେ ଗୁଣ୍ଡି ପଡିଛି ନା?
ଆସୁନା, ଏ ଦେଖିବ ଆସ। ଆ ପୋଡ ପିଠା ଚାଖିବ, ହେଇଛି ନା? ଏଇ କି ବେଶ ରଜରେ ଆଜି। ଏଇ ଆମେ ଯାଇ ପିଠାଟା କାଟିଲିଣି, ଏତେ କଣ ହବ କି?
ହେଇ। ଖାଇବୁ, ନିଜେ ଖାଇବୁ।
ଅଳପ ବୁଡଉନୁ।
ବୁଟେଇ ଦଉଛନ୍ତି ପୁରା ଅଳତା।
ପୁରା ଥରେ ବୁଡେଇବୁ, ସବୁଆଡେ ଟାଣିନେବୁ।
ସେ ଗୋଟେ ବେଳକୁ ସଜା, 2ଟା ବେଳକୁ ଯିବ।
ତାର ଠେକା ବିଡା ହେଇଛି।
ଟାଇମ୍ ବାଜିବ।
ଆମ ରଜରେ ମାନେ ନଈ କୂଳରେ ବଢିଆ ଦୋଳି ଲାଗିଛି। ମୋ ମୁଣ୍ଡରେ ହଁ, ପିଠା ଗୁରା ଲାଗିଛି ମୋ ମୁଣ୍ଡରେ, ମଶା ବି କାମୁଡୁଛି।
ସେମିତିଆ କାମୁଡୁଛି।
ଆଉ ଦୋଳି ଖେଳିବ ଖାଲି, ମଶା କାମୁଡିବେନି। ଆଉ ରାତିରେ ହବ ସେଠି ଆମର ଘୋଡା ନାଚ। ଆଉ ସମସ୍ତେ କୁଆଡେ ଯାଉଛୁ? ସେ ବାହାରି ହେଲା ରଜ ବୁଲି। ପଇସା ନେଇକି ଯିବୁ ନା?
ପଇସା କଣ କରିବ?
ଡାକିନି ତମକୁ, ତମେ ଯା। ମୋର ଅଳତା। ମତେ ଜାଣ, ବାପାକୁ କହିକି ଯା। ମୁଁ ଜାଣିନି, ବାବା ପାଟି କରିବେ। ମୋବାଇଲ ନେଇକି ଯିବ କହୁଛି, ଦୋଳି କତିକି ଫଟୋ ଉଠେଇବ। ଫଟୋ ଆଣିକି ଦେଖେଇବୁ ନା? ଆଁ, କଣ ମୁଣ୍ଡ ଗଲଉଛୁ? ଏ ଚକୁଳି ପିଠା ଖା ଅଛି ନା ସେଥିରେ ଖାଉଛୁ? ନଉନୁ ଏଇ ପିଠାରୁ ଗୋଟେ କେକ୍ ପିଠା ଖା। ଏଇ କୁଆଡ଼େ ଯିବ ଦୋଳି ଖେଳିବାକୁ? କୋଉଠି ଗେମ୍ ଖେଳିବ? ଏଇ ଡିଜାଇନ ଚାଖିବୁ ଆମ ପିଠା ପକଡ଼େ ଭଲ ହେଇଛି ନା?
ଭାଉଜ ଆଜି ଆଇଛନ୍ତି।
ହାପି ରଜ ଶୁଭମ, ହାପି ରଜ। ଏ ଦାନ୍ତ କଣ ଏମିତିଆ? ନେ ତୁ ଗୋଡ଼ାଇ।
ଖାଇବି।
କହିଦେ ଆମର, କହିଦେ ଆମ ରଜ କେମିତି ପାଳନ ଆଉ କହୁଛି, କହିଦିଅ ହାପି ରଜ। ଆଉ ଆମ ଗାଁରେ କେଇଟା ଦୋଳି ନେଇଛି?
ଆଁ?
ଗୋଟିଏ।
ଗୋଟିଏ ନାଗିଛି। ସେଠି ଯୋଉ ତାଙ୍କର ଚାରିଟିକିଆ ପଖାଳ ସେଠି ନାଗିନି କି? ଆଉ
ତାଙ୍କ ଦୋଳି ନାଗିନି।
ନାଗିନାହିଁ?
ଦିଟା ଦୋଳି କଣ ମିଛଟା କହୁଛୁ? ନଈ ଗୋଟେ
ଏ ଗଗନାଇ ଘର ନାଗି ନାହିଁ?
ନଈ ଗଛରେ ଗୋଟେ ପଡୁଛି। ଛୋଟଟେ ଯୋଉ।
ଆଉ ତାକୁ ସେଇଟା ଦେ।
ନଈ ଗଛରେ ଗୋଟେ ପଡୁଛି, ଦେଖୁନୁ ଦୋଳି।
ତୁ ନେଇ।
ମୁଁ ଖାଇବି।
ଖାଇବୁନୁ? ଅଜା ପାନ ନେଇକି ଆସିବ, ବୁଝିଲା ତ?
ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦବ।
ହଁ, ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ କରିଦବ। ପୁଅ ପଳେଇଲା ତାର ଖେଳିବାକୁ, କେତେବେଳକୁ ଆସିବ। ଯାଉଛି ମୁଁ ଭାତ ଦିଟା ବସାଇ, ତାପରେ ଯିମି। ଯୋଉ ଭାତ ହେଇସାରିଲେ ତରକାରୀ ତ ହେଇସାରିଛି, ପିଠା ହେଇସାରିଛି, ନଣନ୍ଦମାନଙ୍କୁ ଡାକିବାକୁ ଯିବା। ଆଉ ଆଜି ଆସିବେ ନଣନ୍ଦମାନେ 4ଟା ବେଳକୁ। ଆଉ ଭାତ ଦିଟା ବସେଇଦିଏ। ତମେ ଗାଧେଇବନି କି? ଆଉ କୋଉନ ଗାଧେଇବ? ରଜରେ ବି ଆଜି 3ଟା ବେଳକୁ ଗାଧା ହେଲା। ପିଠାଟା ବାସ୍ନା ହେଇଛି। ଏଇ ଯୋଉ ସେ ବେଲମଣ୍ଡା ଯୋଉ ଆଣିନଥିଲ, ମାନେ ପକେଇଲାଠୁ କାଇଁ ମାନେ କଲର ହେଲାନି, ଧଳା ହେଇଗଲା।
ଖଜୁର ବେଲମ ହବ।
ନା ମା, ସବୁବେଳେ କହୁଛନ୍ତି କାହିଁ ତମ ଶାଶୁକୁ ଭିଡ଼ିଓ ଆଣୁନାହାନ୍ତି। ଆଉ ଶାଶୁ ମାନେ ଘରେ ରୁହନ୍ତି ସବୁବେଳେ, ତାଙ୍କର ସକାଳୁ ତାଙ୍କ କାମରେ ପଳାନ୍ତି, ସନ୍ଧ୍ୟାବେଳକୁ ଆସନ୍ତି। ଆଜି ରଜ ବୋଲି ଛୁଟି ରହିଯାନ୍ତି। ହଉଛି ରଜ ହେଲା। ଏ ଦେଖିଆ ଦେଖିଆ ତୋ ଡ୍ରେସଟା। ଆରେ I ରେ, I I ରେ। ଏ ପାନ ବହି ପଇଲାଣି, ଦେଖ ତାକୁ, ଦେଖ ତାକୁ। କି ଖରାରେ କି ରଜ! ଦେଖିଆ ଦେଖିଆ, ଏଥର ଖୁସି ତ? ଆଁ, ଆଉ କହିବୁନ କିଛି ନା ଆଣିକି ଦେଲୁନ ବୋଲିକି। ମେହେନ୍ଦି ଲଗା ହଉଛି। କିଏ ରାତିରେ ସଜ ନା ଦିନରେ ସଜ? ମେହେନ୍ଦି ଶୁଖିବ କେତେବେଳେ? ଘଣ୍ଟାଟେ ଶୁଖିବ, ଅଧଘଣ୍ଟେ ଶୁଖିବ। ହେଲା ମୋ ନାତୁଣୀ। ଏ ମୁହଁଟା ଟିକେ ଦେଖା। ନାତୁଣୀ, ନାତୁଣୀ ଲୋ ନାତୁଣୀ। ଆଗାମୀ ଆଗକୁ ନା ସେତିକି ତାକୁ। ଆଉ ଗୋଟେ ମୋବାଇଲ ରଜର କିଏ କୁଆଡ଼େ ବୁଲିବାକୁ ଯାଉଛି, ମୋବାଇଲ ଧରିକି ଖଟ ଉପରେ ପଡ଼ିଛି। ଓ କହୁନ ନାଜ ନା ହଁ କହିବି। ଯାଉନୁ ଦୋଳି କେତେ ଦେଖିବୁ, କେତେ ଝିଅ ଖେଳୁଛନ୍ତି। ଏଇ ଘର କଣ ପଶି ଖାଲି ମୋବାଇଲ। ଆମେ ତମ ଭଳିଆ ଯେତେବେଳେ ହେଇଥିଲା, ଆମେ କୁଆଡ଼େ କୁଆଡ଼େ ଯାଇକି ବୁଲୁଥିଲୁ ଜାଣିଛୁ? ସଞ୍ଜବେଳକୁ। ହଁ, ମୁଁ 16 ବର୍ଷରେ ବାହା ହେଇଯିନି। ହଁ, ପୁରା ଏଇଲାଗେ ଆମ ଗାଁ ଯାକ ପୁରା ଡାଇରିଆ ବ୍ୟାପୁଛି। ମାନେ କେତେ ଲୋକ ଯେ ମେଡ଼ିକାଲକୁ ଗଲେଣି ତା ଠିକ୍ ନାହିଁ। ଆଜି ବି ସୁଦ୍ଧା 60+ ଗଲେଣି। ମାନେ ଡାଇରିଆ ଆମ ଗାଁରେ ଏବେ ମାନେ ଏତେ ବ୍ୟାପୁଛି, ପିଇବାକୁ ହେଲାଣି। ଯୋଉ ପାଣି ନ ପିଇବୁ ସାଲାଇନ୍ ଲାଗିବ, ଜାଣିଛୁ ତ? ଓଆରଏସ୍ ପାଣି ପିଉନୁ।
ଦିନକୁ ବୋତଲ ଖଣ୍ଡେ ସରିଯାଉଛି।
ଆଜି କେତେ ଲୋକ, ତିନି ଜଣ ଚାରି ଜଣ ଆଜି ରଜଟାରେ ଗଲେଣି ମେଡ଼ିକାଲ, ଆଡ଼ମିସନ୍ ନେଇକି ରହିଛନ୍ତି ସବୁ। ମେହେନ୍ଦି ଲଗେଇଥିନି, ଧୋଇ ସାରିଲିଣି। ଆଉ ଯାଉଛି ଏବେ ନଣନ୍ଦ ଘରକୁ। ଖିଆପିଆ ସରିଲାଣି। ପୁଅ ଛିଡ଼ା ହେଇଛି ବାହାରେ ଅଛି, ଅପେକ୍ଷା କରିଛି। କହୁଛି, ମା ଚାଲ ଦୋଳି କତିକି, ତୋତେ ଟିକେ ଖେଳେଇଦେମି, ତୁ ଖେଳିବୁ, ତାପରେ ନାନୀ ଘରକୁ ପଳେଇବୁ। ଯାଉଛି, ନଣନ୍ଦମାନଙ୍କୁ ଡକା ହେବ, ଆସିବେ ନ ଆସିବେ ଠିକ୍ ନାହିଁ। ଲାଷ୍ଟ ରଜ ଦିନ ଆସିବେ, କିନ୍ତୁ ଆଜି ଟିକେ ଡାକିବାକୁ ପଡ଼ିବ। ଆଉ ଏଠି ବାବା ତାଙ୍କର ଆଗରେ ଆଗରେ। ଚାଲ, କେଉଁଠି ଦୋଳି ଲାଗିଛି ମୋତେ ଦେଖେଇଦେବୁ। ମା ପୁଅ ଚାଲୁନି ଦୋଳି କତିକି। ନଈ କୂଳରେ ଦୋଳି ଲାଗିଛି, ଆଉ ଝୁଲେଇବୁ ନା? ହଁ, ମାଉସୀ ମା ମାନେ ସବୁ ବସିଛି, ଗୀତ ଗାଉଛନ୍ତି। ର, ତୁ ଝୁଲେଇବୁନି? ଆଉ ଝୁଲଉନା, ମୁଁ ଖେଳିବିନି, ମୁଁ ନାଇଁ କରୁଛି।
ସାପ, ଏ ସାପ, ଚାଲ ଆମ ଗାଁ ଦୋଳି ନାଗିଛି, ଖେଳିକି ଆସିବୁ। ଓ ବାପ, ଏ କଣ ଲୋ ମିଠା? ତୁ ମତେ ମିଠା ଦଉଛୁ? ଆଁ, ଏ ତ ଆଇମଙ୍କୁ ଖୋଇଦେ, ଖୋଇଦେ। ନା, ମୁଁ ନେବିନି ନା। ଚାଲ ଚାଲ, ରଜ ଦୋଳି ନାଗିଲାଣି ଜୋର, ଚାଲ। ଯାବୁନୁ ତ? ଆସିବୁନି ତ? ଆସିବୁନି? ଏଇ ଦେଖନି ମୋବାଇଲରେ ତୁ ବାହାରୁଛୁ। ଏଇ ଦେଖ, ଏଇ ଦେଖ, ତୁ ମୋବାଇଲରେ ଗଳି କରୁନଥିଲୁ ଆର ଭିଡିଓରେ, ଦେଖୁଛୁ ନା? ଦେଖୁଛୁ ନା? ଯିବୁନି ତା ଘରକୁ? ଯିବୁନୁ? ହଉ, ଯେତେବେଳେ ଯିବୁ ତ ଛେଚିବି ତା ପିଠିରେ ଦିଟା। ନାନୀ ଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ମୋ ନଣନ୍ଦ ଘର ପାଖରେ। ନଣନ୍ଦ ରାଣୀ କ'ଣ କରୁଛନ୍ତି ଦେଖିବା। ନାନୀ ଆସୁନା, ଲେଟ୍ ଆଉ। ଏଇ ରେଡି ଆଉ ଫ୍ରେଶ ହେଇନା ପର୍ଯ୍ୟନ୍ତ। ଆଉ ତାହେଲେ ଆଉ କୋଉଦିନ ହବ ଯିବ କେତେ? ଦୋଳି ସରିଯିବ ଯେ ମେଘ ଆସିଲେ ଦୋଳି ଖେଳ ବନ୍ଦ। ଏଇ ଇଏ ଗୋଟେ ସାପ। ଯିବା ଆମ ଘରକୁ, ଦୋଳି ଖେଳିବା। ଆଉ ତୁ ଝୁଲେଇବୁ ହେଲା? ହଁ, ଯଦି ଖସିକି ଯିବୁ ମାଡ଼ ଖାଇବୁ। ଚାଲ, କୋଉ ବାଟେ ଯିବା? ବନ୍ଧ ବାଟେ, ଗାଁ ବାଟେ ଚାଲ ଯିବା ବୁଲି ବୁଲିକି। ଚାଲ ଚାଲ ଚାଲ। ହଁ, 32 ହେଇଛି ଦୋଳି ଝୁଲୁଛନ୍ତି। ଏଇ କଣ କରୁଛ ଲୋ?
ଆଜି ବୁବୁଲି କହିଲା ମତେ ମାଇଁ ଘର ଡାକିବାକୁ ଆସିନାହାନ୍ତି କହିଲା।
କାଇଁ ବୁବୁଲି?
ଡାକିବାକୁ ଆସିଥିଲା, ମାଇଁ ଡାକିବାକୁ ଆସିଥିଲା।
କାଇଁ ସିଏ? ଖେଳିବୁ? ହ୍ୟାଲୋ ସାପ, ଖେଳିବୁ ନା କଣ? ଚାଲୁନୁ ଖେଳିବୁ, ଖେଳିବୁ ନା? ଜୋର ଜୋର ଜୋର। ଓ ଉଠୁ ନାହିଁ। ରାତିରେ ଘୋଡ଼ା ନାଚ ହବ। ଘୋଡ଼ା ଆସିଗଲାଣି, ଘୋଡ଼ା ସଜ ହେଇନାହିଁ ଆଉ ଘୋଡ଼ା ସଜ ହବ ଆଉ। ମତେ ଟିକେ ଝୁଲା, ମୁଁ ବସିବି। ତାପ ତମେ ଜମା ଖେଳିନା।
କରିଦେନୁ।
ଦୋଳି ଖେଳ ଟିକେ ହେଲା, ତାପରେ ପଳେଇ ଆସିଛି। ଘର ଦ୍ୱାର ଖରିକି ସାରିଲାଣି, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦେଲା ପରେ କିଏ କ'ଣ ଖାଇବେ, ଖାଇବାକୁ ଟିକେ ଦେଇ ଦେଇକି ପୁଣି ଯିମି ଦୋଳି କତିକି, କାହିଁକିନା ସେଠି ଘୋଡ଼ା ନାଚ ହୁଏ ରାତିରେ। ସବୁ ମାନେ ମାଉସୀମାନେ ଆଉ ଏ ବୟସ୍କ ଲୋକ ଅଛନ୍ତି, ତାଙ୍କମାନଙ୍କର ଖୁସି ଏ ରଜରେ ସେମାନେ ଘୋଡ଼ା ନାଚ କରନ୍ତି। ଆଉ ତା ସନ୍ଧ୍ୟା ଦେଇ ସାରେ ନେଇକି ଯିମି, ଦେଖିବ ଘୋଡ଼ା ନାଚ କେମିତି ମାନେ ସମସ୍ତେ ମିଶିକି କରୁଛନ୍ତି, ଗୀତ ଗାଉଛନ୍ତି, କେମିତି କ'ଣ ନାଚ ହେଉଛି। ଆଉ ତାପରେ ସକାଳୁ ସୋଲା ଆଉ ମୁଗ ସିଝେଇକି ରଖିଥିଲି। ସନ୍ଧ୍ୟାବେଳେ କ'ଣ ଖାଇବେ, ଆଜି ଏଇଆକୁ ଭାଜିଦିଏ, ସମସ୍ତେ ଅଳ୍ପ ଅଳ୍ପ ଖାଇଦେବେ। ଆ ଦେହରେ ଭିଟାମିନ୍ ଅଛି। ଆଡ଼ୁ ସାଡ଼ୁ ଖାଇବା ଅପେକ୍ଷା ପେଟ ବିଗୁଡ଼ୁଛି ନା, ଆକୁ ଖାଇଲେ ଦେହକୁ ଭଲ। ଭାଜିଦିଏ। ମୁଗ ଆଉ ଚଣା। ଝିଅରିଆ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି। ମତେ ଖେଳିବ ନା? କେଇ ଜଣ ଖେଳୁଛ?
କଣ କରିବି?
ଆଇଲ ସାପ, ୟାର ନାତୁଣୀ, ତା ନାଁ ସାପ, ତା ନାଁ ସାପଲା। ମୁଁ ଡାକେ ସାପ ସାପ। ଆଉ I, ଏଠିକି ଆସୁନୁ, ଏଠିକି I. ଇଏ ହଉଛି ଗୋଟେ ମୋ ଭାଣିଜୀଙ୍କ ଝିଅ, ତା ନାଁ ସାପ। ସାପ ସେ ସାପଲା ତା ନାଁ। ଆଉ ତାକୁ ଆମେ ସାପ ସାପ ବୋଲି ମୁଁ ଟିକେ ଗାଲରେ ଡାକିଦିଏ ଆଉ ନା। ତ ଭଲ ନା କହିଦେ ଜୋର।
ଆନିସା ଗୁଇ।
ଆନିସା ଗୁଇ ନା। ତୁ ଲାଉ ଖାଇବୁ ନା? ଚାଗେନି ଲୁଣ ହେଇଛି ନା? ଚାଗେନି ଗୋଟେ ଗୋଟେ ନେ, ଗରମ ଗରମ। ଏଇ, କଣ ଲାଗୁଛି ଅଙ୍କି? କଣ ଲାଗୁଛି? ଭଲ ଲାଗୁଛି? ଖାଉନୁ ତୁ, ଖାଉନୁ। ଚା କେଟିକି ନାଉ। ରଜ ମାନେ ରଜ ନାଗି କ୍ୟାରମ ଖେଳ।
ପଖାଳ ପେଟେ ବାଡ଼େଇ ଦେଇଛି।
ଦିନରେ ଆଇଲନି, ଲୁଡୁ ଖେଳିଥାନ୍ତେ। ହେଇ, ଦିନରେ ଆଇଲୁ, କହି କରୁ ଆଇଲୁ। କହି ପଡି ଯାଇ ମୁଁ ଅନେଇକି ବଇଛି। ବୁନ, ତୁ ଟିକେ ଖାଇକି ପକଉଛୁ। ଚାପଲା ଦେଲ, ସାପ ସାପଲା ଖାଇନି। ଚାଲ, ଦୋଳି ପାଖରେ ଆମର ଘୋଡ଼ା ନାଚ ଷ୍ଟାର୍ଟ ହେଇଗଲାଣି। ପୁଅ ଡାକି ଦେଇଗଲା, ଦେଖିବାକୁ ଯିବା। ଇଏ ତ ଏଠି କ୍ୟାରମ ବୋର୍ଡ ଆମର ଖେଳ ହଉଛି, ଯିବେନି କେହି। ଆଉ ଷ୍ଟାର୍ଟ ହେଇଗଲାଣି ଆଉ ଘୋଡ଼ା ନାଚ।
ସାଇଲା ସାଇଲା ମୋ ଘର ବାଲି, ମୋ ପାଖରେ ଯା, ମୁଁ କେବେ ଦେଖି ନଥିଲି, ମୁଁ କେବେ ଦେଖି ନଥିଲି। ମତେ ସାଇଲା ସାଇଲା ମୋ ଘର ବାଲି, ମତେ ସାଇଲା ସାଇଲା ମୋ ଘର ବାଲି।
ବୁଲିବି ଘୋଡ଼ା ଗାଡ଼ିରେ ସହରରେ।
ପାଇବି ସହର କାବଳ, ଗାଡ଼ି ମଟର ରାସ୍ତାରେ ଚାଲେ ମାଳ ମାଳ ଲୋ ଚମ୍ପା କଢ଼ି, ଦେଖି କରି ଚେତା ଯିବ ବୁଡ଼ି ଲୋ ଚମ୍ପା କଢ଼ି।
ମାଡ୍ରାସ ଦେଖିବା ହେ, ତିରୁପତି ଯିବା, କଳକାରଖାନା ମାନ ବୁଲିଣ ଦେଖିବା, ହେ ଇଟିଲି ଚାହା ଚଟଣି ସମ୍ବର ଖାଇବା, ହେ ଜରପାଣି ଖାଉଥିଲେ ମନ ନେବ ଟାଣି, ହେ ଜରପାଣି।
ଆପଣମାନେ ତ ଦେଖିଲେ ଆମ ଗାଁରେ ରଜ କେମିତି ପାଳନ କରନ୍ତି। ତା ସାଙ୍ଗକୁ ଘୋଡ଼ା ନାଚ, ମାନେ ଗୀତ ଗାଇବା, ଏମିତି ମାନେ ସବୁ ହୁଏ। ଆଉ ମାନେ ସେଠୁ ଫେରିଲା ପରେ ମୋତେ ଏତେ ବାଧା ଲାଗିଲା ଯେ ମୁଁ ଶୋଇପଡ଼ିଥିଲି ଘଣ୍ଟାଟେ। ତାପରେ ଉଠିକି ସମସ୍ତେ ଖାଇବା ପିଇବା ଦେଲା ପରେ ସବୁ କାମ ସରିଲାଣି। ରାତି ପାଇଲେ ସଂକ୍ରାନ୍ତି, ଆଉ ସବୁ କାମ ସାରିବାକୁ ପଡ଼ିଲା। ଆଜି ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କମେଣ୍ଟ କରିପାରିବେ ଆମ ରଜ କେମିତି ଲାଗିଲା। ଆଉ କାଲି ହେଉଛି ରଜ ସଂକ୍ରାନ୍ତି, ଆଉ କାଲି କ'ଣ ହେବ ଦେଖିବା, କାଲି ଭିଡ଼ିଓଟା ଆରମ୍ଭ କରିବି। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।